ଗୌର, ତମେ ମତେ ଘୃଣା କରୁଛ?
ଘୃଣା କରିବି? କାହାକୁ ଘୃଣା କରିବି? କାହାକୁ ଘୃଣା କରିବି? ତମକୁ, ଯିଏ ମତେ ବଞ୍ଚେଇବା ପାଇଁ ଭିକ ମାଗୁଥିଲା, ଯିଏ ମତେ ବଞ୍ଚିବା ପାଇଁ ଅନ୍ୟ ପାଖରେ ନିଜକୁ ବନ୍ଧା ପକେଇ ଦେଇଥିଲା, ତାକୁ?
ହଁ, ମତେ ଘୃଣା କର।
ତମକୁ ଘୃଣା କଲା ବେଳକୁ ତମେ ସ୍ତ୍ରୀରୁ ପ୍ରେମିକା ପ୍ରେମିକା ବାସୁଛ। ଯିଏ ଯାହାଠାରୁ ମୁଁ ଦୂରେଇ ଗଲେ ସିଏ ମୋ ପାଖକୁ ପାଖକୁ ଆଉ ଯିଏ ଆସୁଛି। ମୁଁ ଠିକ ଜାଣିଛି, ତମେ ମତେ ଯେତେ ଗାଳି ଦଉଛ ଦିଅ, ସେତେ ମତେ ନିଜର ଭାବୁଛ ନା।
ଏ ଠାକୁରେ, ମୁଁ ତମକୁ ଜୀବନରେ କେବେ କିଛି ମାଗିନି। ଆଜି ତମକୁ ହାତ ଯୋଡ଼ି ପ୍ରାର୍ଥନା କରୁଛି ବା, ଆଜି ତମକୁ ଏତିକି ମାଗୁଛି, ଆର ଜନ୍ମରେ ଯେମିତି ମତେ ଗଉରା ଦାସର ସ୍ତ୍ରୀ କରି ଜନ୍ମ କର, ଜନ୍ମ କର ମତେ।
ଏ ଠାକୁରଙ୍କୁ ପ୍ରାର୍ଥନା କରୁଛ ତମେ ମୋ ସ୍ତ୍ରୀ ହେଇ ଜନ୍ମ ନବ, ତାହେଲେ କାନ୍ଦୁଛ କାହିଁକି?
କାହିଁକି ନା ତମ ପାଖରୁ ମୁଁ ଅନେକ ଦୂରକୁ ଚାଲିଯିବି।
ମାନେ?
ଯୋଉ କଥାଟା ତମେ ଜାଣିଛ ମତେ କହୁନ।
ମୁଁ ଜାଣିଛି, ହେଲେ ମୋର ତ କାହିଁ ସେସବୁ କଥା ମନେ ପଡୁନି।
ହଁ, ମତେ ବ୍ଲଡ କ୍ୟାନ୍ସର ହେଇଛି।
ଏ କଥା ତମେ ଜାଣିଲ କେମିତି?
ଯୋଉଦିନ ତମେ ଜାଣିଲ ସେଇଦିନ ମୁଁ ଜାଣିଲି। ତମକୁ କଷ୍ଟ ହବ ବୋଲି ମୁଁ କହିଲିନି, ମତେ କଷ୍ଟ ହବ ବୋଲି ତମେ କହିଲନି। ସେଇଥିପାଇଁ ତ ରାଧା ସହିତ ମୁଁ ତମକୁ ଛନ୍ଦି ଦେଲି।
ନମିତା,
ଯୋଉଦିନ ଜାଣିଲି ରାଧା ତମ ପିଲାର ମା ହବାକୁ ଯାଉଛି, ସେଇଦିନ ମୁଁ ଜାଣି ଶୁଣି ମୋ ଗର୍ଭଟାକୁ ମୁଁ ନଷ୍ଟ କରିଦେଲି। କାହିଁକି ଜାଣିଛ? କାହିଁକି ସେ ରୋଗିଣା ଛୁଆଟାକୁ ଜନ୍ମ ଦେଇଥାନ୍ତି? ସେ ଛୁଆଟା ବେଶୀ କଷ୍ଟ ତମକୁ ଦେଇଥାନ୍ତା, ତମକୁ ସେ କଷ୍ଟ ଦେଇଥାନ୍ତା।
ଏ ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ନାଇଁ, ତମେ କାହିଁକି ମତେ କ୍ଷମା ମାଗୁଛ? କ୍ଷମା ତ ମୁଁ ମାଗିବା କଥା। ତମେ ମତେ କ୍ଷମା ମାଗିଲେ ବେଶୀ ବେଶୀ ମତେ ତ
ଏଇ ନମିତା, କଣ ହେଲା? ଆରେ କଣ ହେଲା? ବାବୁ, ବାବୁ, ମତେ କ୍ଷମା କରିଦିଅ ବାବୁ, ମୋର ଭୁଲ ହେଇଛି, ମତେ କ୍ଷମା କର।
କଣ ତୁ ଶୁଣିବୁ? କଣ ମୁଁ ଶୁଣିବି? କିଛି ଶୁଣିବିନି।
ମୋ କଥା ଟିକେ ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ
କଣ ଶୁଣିବି? ତୋ କଥା ମୁଁ କିଛି ଶୁଣିବିନି। ଶୁଣିଥିଲ ସେଦିନ କେତେ ଗୁହାରି କରିଥିଲି, କେତେ ନେହୁରା ହେଇଥିଲି, ଶୁଣିଥିଲ? ଶୁଣିଥିଲ ଗୌରଦାସ ଏ ଅବିନାଶ ସାମନ୍ତରାୟର ଗୁହାରି?
ବାବୁ। ମୁଁ ମୋ ପାଇଁ ଗୁହାରି କରୁନି। ସେଦିନ ରାଜ ଉଆସରେ ରାଜଜେମା ସାଜିଥିବା, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଗୌର ଦାସର ସ୍ତ୍ରୀ ସାଜିଥିବା ବିଚାରୀ ନମିତା ପାଇଁ ମୁଁ ଗୁହାରି କରୁଛି ବାବୁ। ବାବୁ, ମତେ ବିଶ୍ୱାସ କରନ୍ତୁ, ବେଳେ ବେଳେ ତା ନିଦ ଭାଙ୍ଗିଗଲେ ମୁଁ ଦେଖେ ତ ନମିତା ବସି କାନ୍ଦୁଛି। ମୁଁ ତାକୁ ପଚାରେ, ହେ ନମିତା, କିଛି ଖରାପ ସ୍ୱପ୍ନ ଦେଖିଲ କି? ସିଏ କାନ୍ଦି କାନ୍ଦି ମତେ କହେ, ଏ ଗୌର, ମୁଁ ମୋ ଡାଡିକି ସ୍ୱପ୍ନରେ ଦେଖିଲି। ଠିକ ଏମିତି ରାସ୍ତାରେ ଗଲାବେଳେ ଯଦି କୌଣସି ପୋଲିସ ବାବୁଙ୍କୁ ଦେଖେ, ସିଏ ମତେ କହେ, ଦେଖିଲ ଦେଖିଲ, ସେଇଠି ମୋ ଡାଡି ଛିଡ଼ା ହେଇଛନ୍ତି କି?
ଓହୋ, ସେ ବାଜେ କଥା ଶୁଣି ମୋର ଦରକାର ନାହିଁ।
ବାବୁ, ମୋ ପାଇଁ ସାହାଯ୍ୟ ମାଗୁନି, ମୋ ସ୍ତ୍ରୀ କି ସାହାଯ୍ୟ ନ କରନ୍ତୁ, ହେଲେ ଆପଣଙ୍କ ଝିଅ ନମିତାର ଜୀବନ ବଞ୍ଚେଇ ଦିଅନ୍ତୁ ବାବୁ। ଆପଣଙ୍କ ଝିଅ ନମିତାର ଜୀବନ ବଞ୍ଚେଇ ଦିଅନ୍ତୁ। ଆଉ କେଇଟା ଦିନ ପରେ ତା ଜୀବନ ଚାଲିଯିବ ବାବୁ।
ଚିନ୍ତା କର, ସେଦିନ ମୋ ଛାତିଟା କେମିତି ଫାଟି ଯାଇଥିଲା ଯେତେବେଳେ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାୟର ଝିଅ ଗୋଟେ ମାମୁଲି କାର ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲିଗଲା।
ବାବୁ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ
ଖାଲି ଭୁଲ ମାଗିଦେଲେ ଚଳିବନି, ଲୁହ ଦେଇଛୁ, ରକ୍ତ ଝରେଇ।
ବାବୁ।
ଏଇନେ ଏଇନେ ଏ ଟଙ୍କା। ଯେତେବେଳେ ମୋ ଆଖିରୁ ଝରୁଥିବା ଲୁହର ଓଜନ ଠାରୁ ତୋ ଆଖିରୁ ଝରୁଥିବା ଲୁହର ଓଜନ ଦି ଗୁଣ ହେଇଯିବ, ସେତେବେଳେ ଏ ଟଙ୍କା ତୋର ହେଇଯିବ।
ବାବୁ,
କାନ୍ଦ କାନ୍ଦ ଗୌର ଦାସ, କାନ୍ଦ।
ବାବୁ,
ମନେ ପକା, ତୋ ସ୍ତ୍ରୀଟା ମରିଯାଇଛି, ତା କକେଇ ଉଠୁଛି। ଆହୁରି ମନେ ପକା, ତୋ ସ୍ତ୍ରୀ କି ଝୁରି ଝୁରି ଏ ବାପଟା ବି ମରିଯାଇଛି,
ବାବୁ, ବାବୁ,
ସେମାନଙ୍କ ଜୁଇ ଜଳୁଛି, ଆଉ ତୁ
ବାବୁ, ବାବୁ। କବିମାନେ କହନ୍ତି ପ୍ରେମିକା ଭଲ, ଏ ସମାଜ କହେ ପ୍ରେମିକ ପାଗଳ। ହେଲେ ଆପଣ କହୁଛନ୍ତି ଏ ଗୌର ଦାସ ଗୋଟିଏ ବେଇମାନ। ହେଲେ ଏ ଗୌର ଦାସ ନିଜେ ଜାଣିଛି ସେ ଗୋଟିଏ ସରଳ ନିରୀହ ମଣିଷ। ତା ଛାତିରେ ହାତ ବାଡ଼େଇ ବାଡ଼େଇ କହିବ, ସିଏ ତା ଜୀବନରେ କେବେ ଭୁଲ କରିନି।
କଣ କହିଲ? ଭୁଲ କରିନୁ? ଯେଉଁ ମାଲିକର ଗାଡ଼ି ଚଲାଉଥିଲୁ ସେଇ ମାଲିକର ଝିଅକୁ ଫସେଇ ବାହା ହେବାଟା ଭୁଲ ନୁହଁ, ପାପ ନୁହଁ?
ବାବୁ, ମୁଁ ଆପଣଙ୍କ ଝିଅକୁ ଭଲ ପାଇନଥିଲି, ବରଂ ଆପଣଙ୍କ ଝିଅ ମତେ ଭଲ ପାଉଥିଲେ।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସିଏ ବୁଝିଲେ ତ
ତୋ ଯୋଗୁ ତା ବରଟା ଅଧା ବାଟରୁ ଫେରିଗଲା।
ଉଦ୍ଧାର ହେଇଗଲା,
ଓହୋ, ସେ ପାଗଳ ହେଇଗଲା।
ବଞ୍ଚିଗଲା।
ଓ ଗଡ୍!
ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ ବାବୁ। ଗଛରେ ଫୁଲ ଫୁଟି ସାରି ଯଦି ମରିଯାଏ, ମାଳି କଣ ସହିପାରିବ ବାବୁ?
ମାନେ
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ନମିତାର ମୁଣ୍ଡ ହଠାତ୍ ବୁଲେଇ ଦେଲା। ମୁଁ ଆପଣଙ୍କୁ ଫୋନ କଲି, ଆପଣ ମୋତେ କହିଲେ ତାକୁ ଡାକ୍ତରଖାନା ନେଇଯିବା ପାଇଁ। ମୁଁ ଡାକ୍ତରଙ୍କ ପାଖକୁ ନେଇଗଲି। ଡାକ୍ତର ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଖି କହିଲେ ନମିତାକୁ,
ନମିତାକୁ କଣ ହେଇଛି ବୋଲି କହିଲେ? କୁହ ଗୌର ଦାସ, ନମିତାକୁ ଡକ୍ଟର ତା ରିପୋର୍ଟ ଦେଖି କଣ କହିଲେ କୁହ।
ନମିତାର ବ୍ଲଡ କ୍ୟାନ୍ସର।
ନା
ଏବେ ଆପଣ କୁହନ୍ତୁ, ମୁଁ କଣ କରିପାରିଥାନ୍ତି? କେମିତି କହିଥାନ୍ତି, ଏ ନମିତା, ତମେ ମୋ ହାତ ଛାଡ଼ି ଚାଲିଯାଅ, ଆଉ କାହା ହାତ ଧରି ଚାଲିଯାଅ, କେମିତି କହିଥାନ୍ତି ବାବୁ?
ତାମାନେ ନମିତା ମରିଯିବା ଜାଣିବି ତମେ ତାକୁ ବାହା ହେଇଥିଲ?
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ଆପଣଙ୍କ ଦାନା ଖାଉଥିଲି। ଚାକର ହେଇ ମାଲିକ ପାଇଁ ଏତିକି ବଡ଼ ତ୍ୟାଗ କରିପାରିବିନି?
ମୁଁ ସେଦିନ ମୋ ଝିଅକୁ ସେଠାରେ ବାହାନା ଦେଇ ଆଜି ଠିକ ବୁଝୁଛି।
ଗରିବ ଲୋକ ବାବୁ, ଆମେ ଜାଣିଛୁ ପ୍ରତିଟି ମୁହୂର୍ତ୍ତରେ ଆମକୁ ଦୁଃଖ ଓ ଯନ୍ତ୍ରଣା ଭୋଗିବାକୁ ପଡ଼ିବ, କାନ୍ଦିବାକୁ ହବ, ଲୁହ ପୋଛିବାକୁ ହବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ନମିତା ମତେ ଛାଡ଼ି ଚାଲିଯିବ। ମୁଁ କଣ କାନ୍ଦୁଛି?
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟିଏ ସହିବା ଅଭ୍ୟାସ ହେଇଗଲାଣି ବାବୁ। ଏ ଆଖିରୁ ଲୁହ ବି ଶୁଖିଗଲାଣି, ଯୋଉଥିପାଇଁ କି ଏ ଗଉରା ଦାସ କାନ୍ଦୁଛି, ହେଲେ ତା ଆଖିରୁ ଲୁହ ବାହାରୁନି, ସେ ହସୁଛି।
ମତେ କ୍ଷମା କରିଦିଅ ଗୌର, ମତେ କ୍ଷମା କରିଦିଅ।
ବାବୁ, ଆପଣ ମତେ କ୍ଷମା ମାଗି ପାପର ପଙ୍କ ଭିତରକୁ ଠେଲି ଦିଅନ୍ତୁନି ବାବୁ, ଠେଲି ଦିଅନ୍ତୁନି।
ଚୁପ୍ କର। ମୁଁ ତମ ବାବୁ ନା, ମୁଁ ଯାହା କହିବି ମୋ କଥା ରଖିବ? ରଖିବ ମୋ କଥା?
ନିଶ୍ଚୟ ରଖିବି, ଆପଣଙ୍କ କଥା ନିଶ୍ଚୟ ରଖିବି। ହେଲେ ଆପଣ ନମିତାକୁ ଆପଣଙ୍କ ଝିଅ ବୋଲି କୋଳେଇ ନିଅନ୍ତୁ ବାବୁ। ଆପଣ ଯାହା କହିବେ ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି,
ମୁଁ ଯାହା ବି କହିବି ମୋ କଥା ରଖିବେ?
ନିଶ୍ଚୟ ରଖିବି ବାବୁ, ହଁ ନିଶ୍ଚୟ ରଖିବି
ନିଶ୍ଚୟ ରଖିବେ। ଥରୁଟିଏ ବାପା ବୋଲି ଡାକି ପାରିବ?
ବାବୁ।
ପୁଅ କଣ କେବେ ବାପାକୁ ବାବୁ ବୋଲି ଡାକି ପାରେ? ଜ୍ୱାଇଁ କିଏ, ପୁଅ କିଏ? ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ। ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା।
ଗୌର।
ସେଇଠି ଚୁପଚାପ ଛିଡ଼ା ହବ, ପାଦେ ଆଗେଇ ପାରିବେନି। ପାଦେ ଆଗେଇଲେ ତମେ ଗୁଳି ଖାଇବାଟା ସୁନିଶ୍ଚିତ।
ରାଧା, ଏ ଲୋକଟା କିଏ?
ଇଏ ହଉଛି ସେଇ ଲୋକ, ଯୋଉ ଲୋକ ତମ ଭଳି ଦେବତାକୁ କଳଙ୍କ କରିଦେଇଛି। ଇଏ ହଉଛି ସେଇ ଲୋକ, ମଣିଷ ମରା ଅପରାଧରେ ତମକୁ ଅପରାଧୀ ସଜେଇଛି। ଇଏ ହଉଛି ସେଇ ଲୋକ।
ମିଛ କଥା, ମିଛ କହୁଛ ତମେ। ଗୌର ଦାସ କେବେ ଖୁନ କରିପାରେ ନା, କି ସେବେ କିଏ ଖୁନି ଆସାମୀ ହେଇପାରେ ନା। ମୋ ପୁଅକୁ ତମେ ମାରି ଦେଇଛ, ଛାଡ଼ିବିନି।
ଶୁଣୁଛ ତ? ଶୁଣୁଛ ପୋଲିସ ବାବୁ କଣ କହୁଛନ୍ତି? ମୁଁ ତାଙ୍କ ପୁଅକୁ ମାରି ଦେଇଛି।
ତାକୁ କଣ ପଚାରୁଛୁ? ସେଦିନ ମୋ ପୁଅ ତୋ ପାଖରେ ଥିଲା, ତାକୁ କିଏ ମାରିଲା, କାହିଁକି ମାରିଲା, ସେ କଥା ତୁ ଜାଣିପାରିଲୁନି। ଡ୍ରାମା କରୁଛୁ ମୋ ଆଗରେ, ଗୋଟେ ନିରୀହ ଲୋକର ମୁଣ୍ଡ ଉପରେ ଦୋଷ ଲଦି ଦଉଛୁ।
ଏକ ସତ କଥା ମାନିବ।
ସୁବ୍ରତ ବାବୁ ବଞ୍ଚିଛନ୍ତି? ହେଲେ ରାଧା, ଏ କଥାଟା ମତେ ଲୁଚେଇ ରଖିଥିଲ କଣ ପାଇଁ?
କାହିଁକି ନା ସୁବ୍ରତଙ୍କୁ ବଚିବା ପାଇଁ ତମ ଉପରେ ସବୁ ଦୋଷ ମୁଁ ଲଦି ଦେଇଥିଲି।
ତାହେଲେ ସୁବ୍ରତ ବାବୁ ତ ବଞ୍ଚିଛନ୍ତି, ତମ ପେଟରେ ବଢୁଥିବା ପିଲାର ବାପା ହଉଛନ୍ତି ସୁବ୍ରତ ବାବୁ। ତାହେଲେ ଏ କଥାଟା ମୋ ସ୍ତ୍ରୀ ନମିତାକୁ ଲୁଚେଇ ରଖିଥିଲ କାହିଁକି? ଉତ୍ତର ଦିଅ।
କାହିଁକି ନା ମୁଁ ଅନାଥିନୀଟେ, ଏତେ ବଡ଼ ଦୁନିଆରେ ମୋର କେହି ନାହାନ୍ତି। ଆଉ ଅନାଥିନୀ ହେଇଛି ବୋଲି ଭୁଲ ପରେ ଭୁଲ କରି ବସିଲି। ମୋର ପ୍ରଥମ ଭୁଲ ଥିଲା ସୁବ୍ରତକୁ ଭଲ ପାଇବା, କାହିଁକିନା ଏତେ ଠକ ଇଏ ମୋତେ ବାରମ୍ବାର କହି ଆସୁଥିଲେ ମୋର କେହି ନାହାନ୍ତି, ମୁଁ ଅନାଥ, ମୋର ବାପା ମା କେହି ନାହାନ୍ତି।
ସୁବ୍ରତ, ତୁ ଏକଥା କହିପାରିଛୁ?
ଡାଡି,
ତୋର ବାପା ମା କେହି ନାହାନ୍ତି, ତୁ ଜଣେ ଅନାଥ।
ନାଇଁ ଡାଡି, ମୁଁ ଯଦି ସେମିତି କହିନଥାନ୍ତି ରାଧା କେବେ ମୋତେ ବାହା ହେଇନଥାନ୍ତା ଡାଡି। ସେ ଯଦି ଜାଣିଥାନ୍ତା ମୁଁ ଗୋଟେ ପୋଲିସ ବାପର ପୁଅ ବୋଲି, ମୋତେ ଛାଡ଼ି ଚାଲି ଯାଇଥାନ୍ତା ସିଏ।
ସେଦିନ ଯଦି ସତ କଥାଟା କହିଥାନ୍ତ ତାହେଲେ ଆଜି ମୁଁ ମରି ମରି ବଞ୍ଚି ନଥାନ୍ତି।
ରାଧା,
ଦେଖ, ତମକୁ ତମ ବାପା ମିଳିଗଲେ, ତମ ଘର ମିଳିଗଲା, ମୁଁ କାହିଁକି ରହିବି? ମୁଁ ମୋ ବାଟରେ ଚାଲିଯିବି।
ନାଇଁ ରାଧା,
ଆସୁଛି ଘର।
ନାଇଁ ରାଧା, ରାଧା,
ରାଧା, ତମେ ରାଧା,
ଡାଡି, ରାଧା ଚାଲି ଯାଉଛି।
ଶୀଘ୍ର ଯାଅ, ଶୀଘ୍ର ଯାଅ,
ପ୍ଲିଜ ରାଧା, ମୋ କଥା ଟିକେ ଶୁଣ। ତମେ ଯାଅନି ରାଧା, ତମ ବିନା ମୁଁ ବଞ୍ଚି ପାରିବିନି ରାଧା, ରହିଯାଅ।
ତମେ ଘରକୁ ଫେରି ଆସ ବୋହୂ।
ଏ ରାଧା, ତମେ ମତେ ଛାଡି ଚାଲିଗଲେ, ତମେ କଣ ଜାଣିଲ ତମ ସାଙ୍ଗ ନମିତାର ଅବସ୍ଥା କଣ?
ହଁ, ସିଏ ଆଉ ବଞ୍ଚିବନି।
ଆରେ, ଆଉ କେଇଟା ଦିନ ପରେ ତା କୋକେଇ ଉଠିବ, ତା ଜୁଇ ଜଳିବ, ତାପରେ ଏ ଗଉରା ଦାସର କଣ ହବ?
ଆଉ କାନ୍ଦିନି ଗଉରା ଦାସ, ନମିତା ଆଉ ଫେରିବନି।
ଏ ରାଧା, ତମେ ଫେରି ଆସ, ତମକୁ ଏ ଗଉର ଦାସର ନିୟମ। ମିଳିଗଲା। ଏବେ ମୋ ନମିତା ଭଲ ହେଇଯିବ।
ସବୁ ଅସୁବିଧା ହେଇଗଲା ସାର୍, ସବୁ ଅସୁବିଧା ହେଇଗଲା।
କଣ ଅସୁବିଧା?
ମୁଁ ଟିକେ ଫ୍ୟାକ୍ଟ୍ରି ଆଡେ ବୁଲିବାକୁ ଯାଇଥିଲି।
ହଁ,
ରଙ୍ଗ ମ୍ୟାଡମକୁ ଆପଣଙ୍କ ବିରୁଦ୍ଧରେ କିଏ ଇଆଡୁ ସିଆଡୁ ସବୁ କହିଛନ୍ତି ଯେ ରଙ୍ଗ ମ୍ୟାଡମ ପୁରା ନିଆଁ।
କଣ କହିଛି? କଣ କହିଛି?
କଣ ଆଉ କହିବେ ଆପଣ? ଆପଣ ଏ ବର୍ଷ 7 କୋଟି ଲସ୍ ଦେଖେଇଲା ବେଳେ ଫ୍ୟାକ୍ଟ୍ରିର ଅନ୍ୟ ଷ୍ଟାଫ ମାନେ 27 କୋଟି ପ୍ରଫିଟ ଦେଖେଇଛନ୍ତି। ଆଉ ରହିବନି ଆଜ୍ଞା, ତମ ଚାକିରି ଯିବାଟା ଫାଇନାଲ
ଏ ମୋଗାମ୍ବୋ, ମୁଁ କେତେ ୟାନି କରିମ ଖାନ, ରଙ୍ଗବୁଡ଼ି ଅନଲାଇନରେ ଥାଉ ୟା ଅଫଲାଇନରେ ଥାଉ, ମେନ୍ ଲିଷ୍ଟରେ ଥାଉ ୟା ବ୍ଲାକ୍ ଲିଷ୍ଟରେ ଥାଉ, ତା ପ୍ରୋଫାଇଲ ଖୋଲି ସବୁବେଳେ ଯିଏ ତା ଡିପି ଦେଖେ, ମୁଁ ହଉଛି କେ।
ଆଜ୍ଞା। ହଁ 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 ହଁ
ଏ ଶୁଣ, ତାର ସେ ପାଗଳ ବେଟାଟା ମନୋଜ, ସେଟାକୁ ଡାକି ନେବି ଫ୍ୟାକ୍ଟ୍ରି ଆଡ଼େ, ଲୁହା ତରଳା ଚୁଲି ଭିତରକୁ ଫୋପାଡ଼ି ଦେବି, ଶଲା ରଫାସ ହେଇଯିବ ଶଲା।
ହଁ, କହୁନା। ହଁ ହଁ ହଁ।
ଭୂତ, ଭୂତ ଆଇଲା, ଭୂତ, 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 ମାରିଦବ, ମାରିଦବ।
ଏ ସାନ ବାବୁ, ଏ କାଇଁ ଭୂତ କାଇଁ?
ମାମି ଧାୟା,
ସାନ ବାବୁ, ଭୂତ କାଇଁ?
ଭୂତ, ଭୂତ, ଭୂତ। ଏଇଟା ଗୋଟେ ଭୂତ, ଦିହୁରିଆ ଭୂତ। ମାରିଦବ, ମାରିଦବ। ନା ନା ନା,
ସିଏ କାଇଁ ମାରିବା? ସିଏ କାଇଁ ଭୂତ ହେବେ? ସିଏ କାଇଁ ଭୂତ ହେବେ? ହଁ, ମୁଁ କଣ
ତମେ ହଉଛ ଶକୁନି, ଆଉ ଇଏ ହଉଛି ଦୁର୍ଯ୍ୟୋଧନ। ତମେ ଦି ଜଣ ଯାକ ମିଶି ଆମ ବଂଶକୁ ନିପାତ କରିଦବ। ନାଇଁ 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 ନାଇଁ, ତା ପୂର୍ବରୁ ଆମ ବାପା ଗୋଟେ ବଡ ବନ୍ଧୁକ ରଖିଛି, ସେଇଟାକୁ ଆଣିବି, ତମ ଦି ଜଣ ଯାକକୁ
କଣ କରିବି? ହଁ ହଁ,
ଫୁଟେଇ ଦେବି। ଆହୁରି ଆହୁରି ଜାଣିଛ, ତମେ ଦି ଜଣ ଯାକ ଜଣେ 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 ଭସ୍ମାସୁର। ତମ ଦି ଜଣକୁ ଯିଏ ବର ଦବ, ତମେ ତାରି ମୁଣ୍ଡ ଉପରେ ହାତ ରଖି ତାକୁ ତମେ ଜାଳିଦବ।
କଣ ଶୁଣିଲ? ଆମେ କଣ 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 କଣ
ଆହୁରି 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 ଶୁଣୁଛି ଶୁଣୁଛି ଶୁଣୁଛି, ତମ ଦି ଜଣ ଯାକର କଥା କବାଟ ଫାଙ୍କରେ ସବୁ ଶୁଣି ଦେଇଛି। ତମେ ଦି ଜଣ ନା ମତେ କମ୍ପାନୀକୁ ବୁଲେଇ ନବ, ଆଉ କମ୍ପାନୀର ତତଲା କଡ଼ରେ ଫଙ୍ଗାଡ଼ି ଦବ, ଜମା ହବନି। ଏସବୁ କରିବା ପୂର୍ବରୁ ମୁଁ ମମି ପାଖକୁ ଯାଇ ସବୁ କହିଦେବି, ସବୁ କହିଦେବି।
କହିଦେବୁ, ସବୁ କହିଦେବୁ।
ତମେ ଛେନା ଗୁଡ ଖାଇବ, କହିଦେବି ସବୁ।
ହଁ ଯା, ହଁ ଯା, କହ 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 କହ
ଏ ମୋଗାମ୍ବୋ, ଏ ଶଲାଟା ପାଗଲା ନାଇଁ ରେ।
ଆଜ୍ଞା। ଶଳାର ଖୁଣ୍ଟି ହଲୁଛି, ଶଳା ନେଟୱାର୍କ ଭଳିଆ କେତେବେଳେ ଧରୁଛି କେତେବେଳେ ଛାଡୁଛି। ଛାଡ଼ନ୍ତୁନି ଆଜ୍ଞା, ଏଇଟାକୁ ଯଦି ଛାଡ଼ିବେ ତାହେଲେ ଆପଣ ନିଶ୍ଚୟ ମରିବେ।
ଏ ପାଗଲା, ତୋ ମାମାଙ୍କୁ କଣ କହିବୁ ବେ?
ଛାଡ଼ ଛାଡ଼, ମୋ ମାମାକୁ କହିଦେବି।
ସିଏ ଶକୁନି, ମୁଁ ଦୁର୍ଯ୍ୟୋଧନ।
ହଁ,
ଶଲା ତୁ ବଞ୍ଚିଲେ ସିନା ଏସବୁ କହିବୁ, ଆଉ
ଆଉ।
ସବୁ
ମରିଗଲେ କେତେବେଳେ କହିବୁ ବେ ଶଲା?
ସବୁ।
मार दिया।
ରଙ୍ଗ ମୋ ନାଁ ରଙ୍ଗ, ବାପ ନାଁ ଭାଙ୍ଗ, ବାପ ଘର କୁଜଙ୍ଗ, ଶାଶୁ ଘର ବରଙ୍ଗ। ମୁଣ୍ଡ ଥଣ୍ଡା ଥିଲେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମୋର ସାଙ୍ଗ। ଓ ମୁଣ୍ଡଟା ଟିକେ ଗରମ ହେଇଗଲେ 4 3 ଦବଙ୍ଗ। ରଣ୍ଡି ଛୁଆ, ଶେଷରେ ମୋ ପୁଅଟାକୁ
ଏ ରାଣ୍ଡି ବୁଢ଼ୀ, ମୋ ସାମ୍ନାକୁ ଆସନି କହୁଛି, ନହେଲେ ତୋ ପୁଅ ସାଥିରେ ତୋତେ ବି ପଠେଇଦେବି, ମାରିଦେବି ବେ, ମାରିଦେବି।
କଣ କରିବା ଛୋଟ ଲୋକ? ମତେ ମାରିଦେବୁ?
ହଁ,
ହଇରେ ରାଣ୍ଡି ଛୁଆ, ତୋର ସେଇଟା ମୁଣ୍ଡ ନା ମା ଘଇତାରେ?
ଏଇଟା ମୋର ମୁଣ୍ଡି, ମୁଣ୍ଡି ଏଇଟା, ଏଥିରେ ଦହି ଅଛି, सब कुछ ज्ञान है मेरे मुंडी पे। तू क्या करेगी?
क्या करेगी देख ରାଣ୍ଡି ଛୁଆ, क्या करेगी? ତୋ ମା ଘଇତା କରେंगे। ହଇରେ ରାଣ୍ଡି ଛୁଆ, ଫଗୁଣ ମାସ ପାଖକୁ ଆସ, ଦେହରେ ଲାଗିଛି ନିଆଁ, ସେଇ ନିଆଁରେ ଗୋଡ଼ ପକେଇଛୁ, ପୋଡ଼ି ହେଇଯିବୁ ଧୂଆଁରେ ରାଣ୍ଡି। ବୋକା ତାଳକୁ ବୋକା, ଡାଳରେ ଫଳୁଛି ଫଳ, ରଙ୍ଗ ସହିତ ରଙ୍ଗ ଲଗେଇଛୁ, କରିଦବ ଦି ଫାଳରେ।
ଏ ମୋଗାମ୍ବୋ,
ଆଜ୍ଞା।
ଇଏ କଣ କହୁଥିଲା ରେ?
ବୁଢୀ ବେଶୀ ଡାଇଲଗ ମାରୁଛି।
ତୋ ମା ଘଇତା କର ରାଣ୍ଡି ଛୁଆ, ଛାଡ଼ ବା ରାଣ୍ଡି ଛୁଆ।
ଏ ବୁଢୀ, ତୋ ନାଁ କଣ? ଏ ତୋ ନାଁ କଣ?
ରଙ୍ଗ ଭାଙ୍ଗ କୁଜଙ୍ଗ, ତୋ
ଆଉ ତୋ ବାପା ନା? ଆଉ ତୋ ଘର? ଆଉ ତୋ ଶାଶୁଘର? ଆଉ ଛେନା ଗୁଡ଼ ଅଛି ସାର୍, ଆଉ ଡେରି କରନ୍ତୁନି, ୟାକୁ ବି ଗେଞ୍ଜି ଦିଅନ୍ତୁ।
ମା ଘଇତା କରନ୍ତୁ ରାଣ୍ଡି ଛୁଆ।
ଏ
ଆଉ ଶାଶୁଘର କୁଜଙ୍ଗ, ଏ ଶାଲି ପାଇବ ଦଣ୍ଡ।
ହଁ ହଁ, ନିଶ୍ଚୟ ନିଶ୍ଚୟ।
ଦଣ୍ଡ ଦଣ୍ଡ।
କାହିଁକି ଭୁଲ କଲୁ? ଆରେ ମତେ ବଞ୍ଚେଇବାକୁ ଯାଇ ଶେଷରେ ତୁ
ସହିପାରିଲିନି ବାବା, ସେ ଶୈତାନଟା ମୋରି ଆଖି ସାମ୍ନାରେ, ମୁଁ ସହିପାରିଲିନି ବାବା।
ଦେଖ ଦେଖ, ସେମାନେ ମୋ ପୁଅକୁ କେମିତି, ଆଲୋ ଦେଖ,
ଆରେ କଥା କୁହ, ମୁଁ ତମ ଶ୍ରାବଣୀ ଡାକୁଛି, ଆରେ କଥା କୁହ, ଆଖି ଖୋଲ, ଆଖି ଖୋଲ।
କାହିଁକି ଡାକୁଛୁ ତାକୁ? କେତେ କଷ୍ଟ ଦେଇଛି, କେତେ ଯନ୍ତ୍ରଣା ଦେଇଛି, କାହିଁକି ଡାକୁଛୁ, କାହିଁକି ଡାକୁଛୁ ତାକୁ?
ଏ ମନୋଜ, ଆରେ ମୋ ଡାକ କଣ ତମକୁ ଶୁଭୁନି? ଆରେ ମୁଁ ତମ ଶ୍ରାବଣୀ ଡାକୁଛି, ଉଠ ମନୋଜ, କଥା କୁହ।
ବାବା, ଏ ବାବା, ତମର କଣ ହେଲା ବାବା? ଏ ଶ୍ରାବଣୀ, ଆରେ ତମର କଣ ହେଲା? ଆଇ, ତମ ଦି ଜଣଙ୍କୁ ମୁଁ ଏବେ ହସ୍ପିଟାଲ ନେବି, ତାପରେ ଯାଇ କେକେ।
ଶଳା କଥାରେ ଅଛି, ଆପେ ବଞ୍ଚିଲେ ବୋପାର ନା। ସେ ଶଳା କେକେ ଗୋଟେ ପରେ ଗୋଟେ ଗେଞ୍ଜି ଚାଲିଛି, ତାକୁ ପୁଲିସ ଧରିବ, ତାକୁ ଗେଞ୍ଜିବ, ତାକୁ ଗେଞ୍ଜିଲା ପରେ ସେ ମୋ ନାଁ କହିବ, ମତେ ବି ଗେଞ୍ଜି ଦବ। ନାଇଁ, ଆଉ ହବନି, ଯେତେ ଶୀଘ୍ର ହବ ମୁଁ ଏ ସହର ଛାଡ଼ି ଚାଲିଯିବି। ହଁ, ତେବେ ତୁ କିଏ ବେ?
ତୋ ବୋପା ବେ। ଆବେ ଶଳା ହେଇ ସୁଶ୍ରୀ ମାନେ CID inspector Sushil Srivastava and she's Shrimati ମାନେ ପୋଲିସ ଇନ୍ସପେକ୍ଟର ସୃଷ୍ଟି ମଞ୍ଜରୀ ତ୍ରିପାଠୀ।
ହଁ ହଁ ହଁ, ଏ ମୋ ଶ୍ରୀମତୀ ନୁହଁ।
କେକେ ସାଥିରେ ରହି ଶଳା ଅପରାଧ ଦୁନିଆରେ ଚଳିଥିବା ସମସ୍ତ ଅପରାଧର ତଥ୍ୟ ସଂଗ୍ରହ କରିବା ପାଇଁ ସୃଷ୍ଟି ମଞ୍ଜରୀ, ଯିଏକି ତୁମର ଦ୍ୱିତୀୟ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲେ।
ହଁ ହଁ, ସିଏ ଅଭିନୟ କରୁଥିଲା।
ହଁ
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ମୋର କିଛି ଭୁଲ ନାହିଁ, ମୁଁ ଭଦ୍ରଲୋକ।
ହଁ ହଁ, ଭଦ୍ରଲୋକ।
ଗେଞ୍ଜା ଗେଞ୍ଜି କାମ ସବୁ କେକେ କରେ, ମୁଁ ଭଦ୍ରଲୋକ।
ହଁ ହଁ, କିରେ ଶଳା ହେ, ହଉ ଚାଲ ଚାଲ, ହଉ ଚାଲ।
ମତେ ଆଜ୍ଞା ଯିବାକୁ ଦିଅନ୍ତୁ, ମତେ ଯିବା। ହଁ ହଁ, ଭଲ, ହଁ ହଁ।
କିରେ ଶଳା ହେ, ଶଳା କେତେ ଗେଞ୍ଜୁଛୁ, ତୋର କେତେ ଦାଢ଼ ଅଛି ବେ ଶଳା। ଶଳାକୁ କଂକ୍ରିଟ ରୋଡରେ ପକେଇ ଆଜି ଶଳାର ଘୋଷାଡ଼ି ଦେବି।
ରହିଯାଅ କାକେ, ଏନକାଉଣ୍ଟର କରିଦେବି। ରହିଯାଅ କାକେ, ତା ନହେଲେ ଏନକାଉଣ୍ଟର କରିବାକୁ ବାଧ୍ୟ ହେବି। ରହିଯାଅ କାକେ, ରହିଯାଅ।
ହାଏ ଇନ୍ସପେକ୍ଟର, ମନେ ପକା ଆଜିକୁ ଠିକ 25 ବର୍ଷ ତଳର କଥା। ତୋ ସାଙ୍ଗ ଅଭିଜିତ ରାୟ ଆଉ ତାର ବେଟା ରାହୁଲ ରାୟ ରୋଡ ଆକ୍ସିଡେଣ୍ଟରେ ମହାନଦୀ ବ୍ରିଜ ଉପରୁ ନଦୀକୁ ଖସିଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ସନ୍ଧାନ ପାଇଲେନି, ଯାହାଫଳରେ କି ତୋ ସାଙ୍ଗର ସମସ୍ତ ସମ୍ପତ୍ତି ତୁ ତ ନିଜ ନାଁକୁ ନେଇ ଆସିଲୁ। ହେଲେ ସେଦିନ ସେ ରାହୁଲ ରାୟ ମରିନଥିଲା, ଭରା ନଈର ପାଣିରେ ଭାସି ଭାସି ଯାଇ କୂଳରେ ଲାଗିଲା। ସେଠି ଜଣେ ପଠାନ ରହିମ ଚାଚା ସେ ପିଲାକୁ ନେଇ ମେଡିକାଲରେ ଭଲ କରି ପାଳି ପୋଷି ବଡ଼ ମଣିଷ କଲା। ଆଉ ସେ ରାହୁଲ ରାୟ ହେଉଛି ମୁଁ ନିଜେ କେକେ। କେବଳ ମୋ ବାବାର ସମ୍ପତ୍ତି ଆଣିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ଏତେ ନାଟକ କରିଥିଲି। ଆଜି ତୁ ଆସିଛୁ ମୋତେ ଏନକାଉଣ୍ଟର କରିବାକୁ, କିନ୍ତୁ ମୁଁ ଜଣେ ମର୍ଡରର, ମୁଁ ଜଣେ ଖୁନି ଆସାମୀ, ମୁଁ ଜଣେ ଅପରାଧୀ। ମୋ ଜୀବନରେ କେତେ ଅନ୍ୟାୟ କରିଛି, ଅନୀତି କରିଛି, ରେପ୍ କରିଛି, ମର୍ଡର କରିଛି, ଖୁନ କରିଛି। ମୋର ଭଳି ଆଦମୀ ଏ ଦୁନିଆରେ ବଞ୍ଚିବା ଆବଶ୍ୟକତା ନାହିଁ। ସେ ମରିବ, ଲେକିନ ତୋ ହାତରେ ଏନକାଉଣ୍ଟରରେ ନୁହଁ, ସେ ଖୁଦକୁସି କରି ମରିବ। ମରିବ, ସେ ନିଶ୍ଚିତ ଭାବରେ ମରିବ।
ରାହୁଲ,
ଠାକୁରେ, ମୋ ବୋହୂକୁ ଭଲ କରିଦିଅ ଠାକୁରେ, ମୋ ବୋହୂକୁ ଭଲ କରିଦିଅ, ଭଲ କରିଦିଅ ଠାକୁରେ।
ବାପା,
ଆରେ ମା, ତୁ ଶୋଇଥିଲୁ, ଉଠି ଆସିଲୁ କାହିଁକି?
ମୁଁ ଗୋଟେ ସ୍ୱପ୍ନ ଦେଖିଲି ବାପା।
କି ସ୍ୱପ୍ନରେ ମା?
ମୁଁ ଶୋଇଥାଏ, ପଲେ ମଇଁଷି ଆସି ମୋତେ ଗୋଡ଼ଉଥାନ୍ତି। ମୁଁ ଆଗେ ଆଗେ ଦୌଡ଼ୁଥାଏ, ମୋ ପଛେ ପଛେ ପଲେ ମଇଁଷି ଦୌଡ଼ୁଥାନ୍ତି। ସେଇ ପଲେ ମଇଁଷି ମୁଁ ଦୌଡ଼ୁ ଦୌଡ଼ୁ ମୋ ଆଗରେ ଗୋଟେ ପାଚେରୀ ପଡ଼ିଗଲା।
ଆଉ ସେଇ ପଲେ ମଇଁଷି ଭିତରୁ ଗୋଟାଏ ମଇଁଷି ତା ଶିଙ୍ଗରେ ମୋତେ ଟେକି ନେଇ ବହୁତ ଦୂରକୁ ଚାଲି ଯାଉଥାଏ। ଆଉ ସେତିକି ବେଳେ ମୁଁ ଚିତ୍କାର କରି କହୁଥାଏ, ବାପା ମତେ ବଞ୍ଚାଅ ବାପା, ଏ ଗୌର ମତେ ବଞ୍ଚାଅ। କେହି ମୋ ଡାକ ଶୁଣିଲେ। ଠିକ ସେତିକି ବେଳେ ମୋ ନିଦଟା ଭାଙ୍ଗିଗଲା ବାପା। ବାପା, ମଣିଷ ମଇଁଷି ସ୍ୱପ୍ନ ଦେଖିଲେ ମରିଯାଆନ୍ତି ନା?
କାହିଁକି ସେ ଅଶୁଭ କଥାଟା ତୁଣ୍ଡରେ ଧରିଛୁ କହିଲୁ? ଏ ବ୍ୟସ୍ତ ହନି, ଗୌର ତ ବାପା ପାଖକୁ ଯାଇଛି, ସେ ନିଶ୍ଚୟ ଭଲ ଡାକ୍ତର ଧରି ଆସୁଥିବେ।
ବାପା, ମୁଁ ମରିଯିବି ବୋଲି ମନ ଦୁଃଖ କରୁନି ବାପା, ମୁଁ ତମମାନଙ୍କୁ ଛାଡ଼ି ଚାଲିଯିବି ସେଇଥିପାଇଁ ମୋ ମନ ଭାରି ଦୁଃଖ ହଉଛି, ଦୁଃଖ ହଉଛି ମୋ ମନ। ବାପା, ମୁଁ ମରିଗଲା ପରେ ତମେ ମତେ ଭୁଲିଯିବ ନା?
ଓ ଆରେ ସେ କଥା ଗୁଡ଼ା ଆଉ କହନି, ତୁ ପୁରା ହଉଛୁ ମୋ ମା। ମାକୁ କଣ କେହି ଭୁଲି ପାରନ୍ତି? ଏ ମା, ଏ ବୟସଟା ଯଦି ଧାର ଉଧାର ଦେଇ ହୁଅନ୍ତା ନା, ତାହେଲେ ଏ ବୁଢା ଶ୍ୱଶୁରଟା ସବୁତକ ଆୟୁଷ ତତେ ଦେଇଥାନ୍ତେ ରେ ମା।
ବାପା, ଆପଣଙ୍କର ଯେତେବେଳେ ମୋ କଥା ମନେ ପଡ଼ିବ ସେତେବେଳେ ସେ ଭଗବାନଙ୍କୁ ପ୍ରାର୍ଥନା କରି କହିବ, ବାପା ସବୁ ଜନ୍ମରେ ମୁଁ ଯେମିତି ଆପଣଙ୍କର ଝିଅ ହେଇ ଜନ୍ମ ନିଏ।
ମୁଁ ସେଇ ଠାକୁରଙ୍କୁ କହିବି ରେ ମା, ମୁଁ ଯେମିତି ଆର ଜନ୍ମରେ ନମିତା କୋଳରେ ଜନ୍ମ ନିଏ।
ବାପା।
ନମିତା, ମୁଁ ତ ମୋ ବାପାଙ୍କ ପାଖକୁ ଯାଇଥିଲି, ସବୁ ସତ କଥା କହିଲି।
ହଁ ହଁ,
ଆଉ ସବୁ ସତ କଥା ଶୁଣି ସାରିଲା ପରେ ସିଏ ମତେ କଣ କହିଲେ ଜାଣିଛ?
କଣ କହିଲେ?
କଣ କହିଲେ ଗୌର?
ବାପା, ସିଏ ମତେ ଜୋଇଁ ବୋଲି ଗ୍ରହଣ କଲେ ଆଉ ମତେ କୁଣ୍ଢେଇ ପକେଇଲେ, ଆଉ ତମକୁ ସେ ଆମେରିକା ନେଇଯିବେ, ଲଣ୍ଡନ ନେଇଯିବେ, ଯେତେ ଟଙ୍କା ଖର୍ଚ୍ଚ ହବ ତମ ପାଇଁ ସେ କରିବେ।
ହଁ,
କଣ କହିଲ? କଣ କହିଲ ତମେ? ମୋ ଡାଡି ତମକୁ ଜ୍ୱାଇଁ ବୋଲି ଗ୍ରହଣ କରିନେଲେ?
ହଁ, ମତେ କୋଳେଇ ନେଲେ, ଟଙ୍କା ବି ଦେଲେ।
ଯାହଉ, ମୋ ଡାଡି ମତେ କ୍ଷମା କରିଦେଇଛନ୍ତି। ଏ ମୋ ଦେହ ଭଲ ନାହିଁ, ମୋ ଡାଡି କ'ଣ ଜାଣିନାହାନ୍ତି? ସେ କ'ଣ ମତେ ଦେଖା କରିବାକୁ ଆସିବେନି?
ଆସିବେ, ଆଜି ଆସିବେ, ଏବେ ଆସିବେ, ଏଇ ସାଙ୍ଗେ ସାଙ୍ଗେ ଆସିବେ।
କ'ଣ କହିଲ ତମେ? ଆଜି ଆସିବେ? ଏଇନେ ଆସିବେ? ଏଇ ସାଙ୍ଗେ ସାଙ୍ଗେ ଆସିବେ? ବାପା, ଜାଣିଛନ୍ତି ବାପା, ମୋ ଡାଡି ନା ଚୁନା ମାଛ ଖାଇବାକୁ ଭାରି ଭଲ ପାଆନ୍ତି।
ହଁ ରେ ବା, ହଁ
ଆପଣ ଟିକେ ବଜାରକୁ ଗଲେ ବାପା ଚୁନା ମାଛ ଆଣିଦେଲେ ମୁଁ ମୋ ନିଜ ହାତରେ ରୋଷେଇ କଲେ ମୋ ଡାଡି ଖାଇକି ଯିବେ।
ଆଚ୍ଛା ଠିକ ଅଛି, ଆଚ୍ଛା ଠିକ ଅଛି, ମୁଁ ବଜାରକୁ ଯାଉଛି, ତମ ବାପାଙ୍କ ଲାଗି ମୁଁ ଚୁନା ମାଛ ନେଇ ଆସିବି।
ଯାଆନ୍ତୁ ବାପା। ହଁ ବାପା।
ହେଲା,
ବାପା, ଜମା ଡେରି କରିବେନି, ଶୀଘ୍ର ନେଇକି ଆସିବେ।
ଜମା ଡେରି କରିବିନି, ଶୀଘ୍ର ଚାଲି ଆସିବି। ହେଲା, ଆସୁଛି।
ବାପା, କୋଉଠି ଗୁଲି ଗପ କରିବେନି, ଶୀଘ୍ର ଆସିବେ ବାପା, ଶୀଘ୍ର ଆସିବେ। ଏ ତମେ ଜାଣିଛ, ମୋ ଡାଡି ନା ବହୁତ ସୁନ୍ଦର ଗୀତ ଗାଆନ୍ତି। ଆଜି ମୋ ଡାଡି ଆସନ୍ତୁ। ହଁ, କ'ଣ ସେ ଗୀତଟା ତ? ହଁ, ସ୍ମୃତି ଏକ ରୂପା ଜହ୍ନ। ଆଜି ମୋ ଡାଡି ଆସନ୍ତୁ, ମୁଁ ତାକୁ କହିବି, ସେ ଗୀତ ଗାଇବେ ଆଉ ମୁଁ ଶୁଣିବି।
ହେଲେ ତମ ଡାଡି ମୋ ଠାରୁ ବେଶୀ ଭଲ ଗୀତ ଗାଇ ପାରନ୍ତିନି।
ହଁ
ହେଲା,
ହଁ, ଥାଉ ବା, ତମେ ଯୋଉ ଗୀତ ଗାଅ ନା, ଫତା ବାଇଦ ଠାରୁ ଆହୁରି ହୀନ।
ଏ ଆମେ ଯେତେବେଳେ ବାହାରକୁ ବୁଲିବାକୁ ଯାଆନ୍ତି, ତମେ ମତେ ସେତେବେଳେ କୁହ ନା, ଏ ଗୌର ଗୋଟେ ଗୀତ ଗାଇଲ ଗାଇଲ, କୁହ ନା ନାଇଁ?
କ'ଣ? ତମେ କୋଉ କମ୍ କି? ଗାଡ଼ିରେ ଗଲାବେଳେ ଆଗକୁ ଗାଡ଼ି ଚଲେଇବାକୁ ନ ଦେଖି କଣେଇ କଣେଇ ଚାହୁଁଥିଲ।
ଏଇ ସତ କହିଲ, କିଏ କାହାକୁ ପ୍ରଥମେ ଚିଠି ଦେଇଥିଲା?
କ'ଣ? କୋଉ କଥା?
ଏ କୁହ କୁହ, କିଏ କାହାକୁ ପ୍ରଥମେ ଚିଠି ଦେଇଥିଲା? ତମେ ମତେ ଚିଠିରେ I love you ଜାନୁ ବୋଲି ଲେଖିନଥିଲ?
ନା ନା ନା, ଏସବୁ ମିଛ କଥା।
ଏଇ ମିଛ କଥା। ମୋ ଦେହ ଛୁଇଁ କହିଲ, ତମେ ମତେ I love you ଜାନୁ ଲେଖିନଥିଲ? କୁହ କୁହ କୁହ, ଆରେ କୁହ।
ଏ ଗୌର, ତମେ ସବୁବେଳେ ଏମିତି ହସିବ ନା?
ହଁ, ହସିବି।
ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ କେବେ କାନ୍ଦିବନି, ହସିବ।
ନା, ଜମା କାନ୍ଦିବିନି,
ନାଇଁ ନାଇଁ, ତମେ ମତେ କଥା ଦିଅ।
କଥା ଦଉଛି, ମୁଁ ସବୁବେଳେ ଏମିତି ହସୁଥିବି, ହସୁଥିବି।
ନାଇଁ ନାଇଁ, ମୋ ମନ ବୁଝୁନି, ତମେ ମୋ ଦେହ ଛୁଇଁ କହିଲ।
ଆରେ ତମ ଦେହ ଛୁଇଁ କହୁଛି, ମୁଁ ହସୁଥିବି ତ ହସୁଥିବି।
ତମେ ଏମିତି ହସିବ ନା?
ହଁ, ଏମିତି ହସିବି।
ଏମିତି ହସିବ ନା?
ଏଇ ନମିତା, କଣ ହେଲା ତମର? ମୋ ନମିତା ଶୋଇଗଲା ନା କଣ? ନମିତା, ଏଇ ଉଠ ଉଠ, ଏଇ ନମିତା। ମୋ ନମିତା କହିଗଲା, ଏ ଗୌର, ସବୁବେଳେ ତମେ ଏମିତି ହସୁଥିବ, ସବୁବେଳେ ଏମିତି ହସୁଥିବ।
ଗୌର, ତମେ ଆମେ ନମିତାକୁ ଆମେରିକା ନେଇଯିବା। ଗୌର, ଗୌର, କଣ ହେଲା?
ମୋ ନମିତା ଶୋଇଗଲା ନା କଣ? ନମିତା, ଏଇ ଉଠ ଉଠ, ଏଇ ନମିତା।